ରଥଟଣା ଦେଖିବା ପାଇଁ ଯାଇଥିଲେ ପୁରା ପରିବାର। ଏପଟେ ଘରେ କଳାକନା ବୁଲାଇଦେଲେ ଚୋର। ଖୁସି ମଜାରେ ସବୁ ଘରୁ ବାହାରିଥିଲେ। ଜୟ ଜଗନ୍ନାଥ ଡାକି ରଥ ମଧ୍ୟ ଟାଣିଥିଲେ। କିନ୍ତୁ ଘରେ ଫେରିବା ବେଳକୁ ଆଉ ଟଙ୍କାଟିଏ ବି ନାହିଁ। ରଥ ଦେଖିବାକୁ ଆସି ଘରୁ ଫେରିବା ପରେ ଘରେ ହୋଇସାରିଥିଲା ସର୍ବସ୍ୱ ଲୁଟ୍। ଅଳ୍ପ ସମୟ ମଧ୍ୟରେ ଘରେ କଳାକନା ବୁଲାଇଦେଲେ ଲୁଟେରା। ଉଦଳା ଥାନା ଏନଏସି 11 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। 11 ନମ୍ବର ୱାର୍ଡର ବାସିନ୍ଦା ଭାଗିରଥି ପ୍ରସାଦ ସାହା ଏବଂ ତାଙ୍କ ପରିବାର ଲୋକେ ଉଦଳା ରଥ ଦେଖିବାକୁ ଆସିଥିଲେ। ହେଲେ ରଥରୁ ରାତିରେ ଘରକୁ ଫେରିବା ପରେ ଘରୁ ଲୁଟ୍ ହୋଇଥିବା ଜାଣିବା ପାଇଁ ପାଇଥିଲେ। ଯାହାକି ଲୁଟେରାମାନେ ଘରେ ପଶି ଘର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଘର ଭିତରେ ଥିବା ଗଡ଼ରେଜ ଓ ଆଲମାରୀ ଭାଙ୍ଗିଥିଲେ।
ରଥ ଦେଖିବା ପାଇଁ ମୁଁ ତାପରେ ପୂଜା ଉଜା କରି ଆମ ଦୋକାନକୁ ଆସିବା ପରେ ମୁଁ କହିଲି ଘରକୁ ଯିବି, ସେ କହିଲା ନା ଏକା ସାଙ୍ଗରେ ଆମେ ଯିବା ଘରକୁ। ସେ ଦୋକାନ ଫୋକାନ ବଢ଼େଇ କରି ଆସିବା ବେଳେ ଦେଖିଲି ବାହାରେ ତ ଗେଟ୍ ପାଖରେ ତାଲା ବନ୍ଦ ଅଛି। ମୋତେ ଏଠି ଆସିକି ଛୁଆ ଯେତେବେଳେ ଆମ କ୍ୟାମେରା ଦେଖିଲି, ବନ୍ଦ ଦେଖିଲି କ୍ୟାମେରା, ତ ମୋତେ କହିଲା ମା ଦେଖୁନ କ୍ୟାମେରାଟା ଅଛି କି ନାହିଁ ଅଛି। ଦେଖିଲି କ୍ୟାମେରାଟା ଅଛି। ସାଙ୍ଗେ ସାଙ୍ଗେ ଧାଇଁ କରି ସେ ଛୁଆ ଭିତରକୁ ଆସିବା ପରେ ଦେଖିଲା କି କବାଟ ଖୋଲା ଅଛି, କବାଟ ଖୋଲା ଅଛି। ତ
କୁହନ୍ତୁ।
ତାରପରେ ତ ସବୁ ମାନେ ଦେଖିଲି ପୁରା ଛାନଭିନ ହେଇକରି ସବୁ ଚାଲି।
କେମିତି କ'ଣ ପଶିଛନ୍ତି ଘର ଭିତରକୁ ପଶିଥିଲେ ସେମାନେ?
ସେ ଏପଟେ ଆପଣଙ୍କ ଏଇ ଗେଟ୍ ଅଛି, ଲୁହା ଗେଟ୍ ସାଇଡ଼୍ରେ ହେଇକି ପଶିଛନ୍ତି।
କ'ଣ କ'ଣ ଚୋରି ହେଇଛି?
ଗଲାର ଚିପ୍ ମାଲା ଥିଲା ଗୋଟେ, ଆଉ ଗହନା ପଇସା ପତ୍ର।
ଗହଣା, ପଇସା ପତ୍ର। କେତେ ଟଙ୍କା ପଇସା ଥିଲା କି?
କ୍ୟାସ୍ ଆପଣଙ୍କ 4 ଲକ୍ଷ
ସମଥିଙ୍ଗ।
ତେବେ ଲୁଟେରାମାନେ ଗଡ଼ରେଜ ଭିତରେ ଥିବା ନଗଦ 4,23,000 ଟଙ୍କା ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟେରାମାନେ ଲୁଟି ନେଇଥିବା ଜାଣିବା ପାଇଁ ପାଇଥିଲେ। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ତ ଦୋକାନରେ ଥିଲି। ଏମାନେ ମୋର ୱାଇଫ୍ ଆଉ ମୋ ପିଲା ଗଲେ ସନ୍ଧ୍ୟା 5ଟା ବେଳେ ରଥ ଦେଖିବା ପାଇଁ। ଆଉ ସେମାନେ ତ ରହିଗଲେ ବଜାରରେ, ଆମେ ସମସ୍ତେ ରହିଗଲେ। ଆମେ ଆଉ ଯେତେବେଳେ ରାତି 10ଟା 15ରେ ଯେତେବେଳେ ଦୋକାନ ବନ୍ଦ କରିକି ଘରକୁ ଆସି ପହଞ୍ଚିକି ଦେଖିଲା ବେଳକୁ ଘର ତାଲା ଭଙ୍ଗା ହେଇଛି, ମେନ୍ ଗେଟ୍ ଆମର ତାଲା ଭଙ୍ଗା ହେଇଛି। ଆଉ ସିଆଡ଼େ ଗଡ଼ରେଜ 2ଟା ଭଙ୍ଗା ହେଇଛି। ଭଙ୍ଗା ହେଇକି ସବୁ ସେଥିରୁ ଆପଣଙ୍କର ଟଙ୍କା ଯାହା ଥିଲା ଆମର ଟଙ୍କାଟା ନେଇଯାଇଛନ୍ତି, 4,23,000 ଟଙ୍କା ଥିଲା। ଆଉ ସୁନା ଗହଣା ଆମର ଯାହା ଥିଲା ମାନେ ଚେନ୍, ଆଉ 2ଟା ଚେନ୍, ସୁନା ମୁଦି, ରୂପା ପାଇଜମ, ଆଉ ମଣିପୁରୀ ହାର ଗୋଟେ, ଆଉ 4ଟା ବଳା, ଏସବୁ ନେଇଯାଇଛନ୍ତି।
କେମିତି କ'ଣ ପଶିଲେ ଘର ଭିତରକୁ?
ସାମ୍ନା ଆଡ଼େ ଆମର ଯେଉଁ ଗେଟ୍ ଅଛି ସେଇ ତାଲା ଭାଙ୍ଗିକି ପଶିଲେ।
ପାଖାପାଖି କେତେ ଟଙ୍କାର ଗହଣା ଚୋରି ହେଇଛି?
ଗହଣା ତ ଆନୁମାନିକ ଏଇ ଯେଉଁ ଜିନିଷ ଗୁଡ଼ା ଚୋରି ହେଇଛି, ମାନେ ଆଉ ଆନୁମାନିକ ରେଟ୍ଟା ତ ବର୍ତ୍ତମାନ ମୁଁ କହିପାରିବିନି କେତେ ରେଟ୍ ହେବ ବୋଲି। ତେଣୁକରି ଏଇସବୁ ଜିନିଷ ଗୁଡ଼ା ଆଇଟମ୍ ଗୁଡ଼ା ଏଗୁଡ଼ା ସବୁ ଚୋରି ହେଇଛି।
କ'ଣ ଲାଗୁଛି, ଲୋକାଲ ଲୋକ ହେଇଥିବେ ନା ବାହାର ଲୋକ ହେଇଥିବେ?
ତ ମୁଁ କିଛି କହିପାରୁନି କିଏ ଲୋକାଲ୍ ଲୋକ କି ବାହାର ଲୋକ, ମୁଁ କିଛି କହିପାରୁନି ସେମିତି ହଠାତ୍।
ପୋଲିସ ବର୍ତ୍ତମାନ ତଦନ୍ତ କଲେଣି?
ପୋଲିସ ବର୍ତ୍ତମାନ ତଦନ୍ତ ଆସିଥିଲେ, କାଲି ରାତିରେ ବି ଆସିଥିଲେ, ତଦନ୍ତ ଦେଖିକି ଯାଇଛନ୍ତି। ବର୍ତ୍ତମାନ ଆମେ ଲେଖିକି ଦେଇକି ଆସିଛୁ, ସେମାନେ ଆସିବେ ଫେରେ ତାଙ୍କର ଟିମ୍ ଆସିବେ।
ତେବେ ପରିବାର ଲୋକେ ମାତ୍ର 2 ଘଣ୍ଟା ପାଇଁ ଘର ଛାଡ଼ି ଯାଇଥିବା ବେଳେ ଲୁଟେରାମାନେ କଳାକନା ବୁଲାଇଦେବା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।